ଭାରତ ପ୍ରତି ଆହୁରି କଠୋର ହେଲେ ଡୋନାଲ୍ଡ ଟ୍ରମ୍ପ। ଯେଉଁଭଳି ଭାବରେ କଟାକ୍ଷ ମଧ୍ୟ କରିଛନ୍ତି ଭାରତକୁ। ରୁଷିଆ ସହ ମିଶି ଭାରତ କ'ଣ କରିବ ମୁଁ କେୟାର କରୁନି କହିଛନ୍ତି ଟ୍ରମ୍ପ। ସେମାନେ ସେମାନଙ୍କର ତଳେ ଥିବା ଅର୍ଥନୀତିକୁ ଆହୁରି ତଳକୁ ନିଅନ୍ତୁ, ଏମିତି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଭାରତ ସହ ଆମେରିକାର ବ୍ୟବସାୟ ବହୁତ କମ୍ ରହିଛି। ଆମେରିକା ରାଷ୍ଟ୍ରପତି ଭାରତର ଟିକସ ସର୍ବାଧିକ କରିଛନ୍ତି, ଟାରିଫ ସବୁଠାରୁ ଅଧିକା କରିଛନ୍ତି, ଯାହା ସାରା ବିଶ୍ୱରେ ସର୍ବାଧିକ କହିଛନ୍ତି ଟ୍ରମ୍ପ। ଆମେରିକା ରୁଷିଆ ବ୍ୟବସାୟ କରୁନାହାନ୍ତି କହିଛନ୍ତି ଏବଂ ଯେଉଁଭଳି ଭାବରେ ଭାରତର ରୁଷିଆ ସହିତ ସମ୍ପର୍କ ଏବଂ ଆମେରିକା ସହିତ ସମ୍ପର୍କ ଏଇଥିରେ ସାମ୍ନାକୁ ଆସିଛି ଏବଂ ଭାରତ ପ୍ରତି ଆହୁରି କଠୋର ହୋଇଛନ୍ତି ଟ୍ରମ୍ପ। ଯେଉଁଭଳି ଭାବରେ ଟାରିଫ ଲଗାଇଛନ୍ତି 25%ର, ସେପଟେ ପାକିସ୍ତାନ ସହିତ ମଧ୍ୟ ବନ୍ଧୁତା ଏବଂ ଟ୍ରେଡ୍ କରିବା କଥା କହିଛନ୍ତି। ଏ ଭିତରେ ସେ ବଡ଼ ଖବର ଆସି ପହଞ୍ଚୁଛି, 25% ଟାରିଫ ଲଗାଇଛନ୍ତି ଭାରତ ଉପରେ ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ସହ ମିଶି ଭାରତ କ'ଣ କରିବ ସେ କେୟାର କରୁନାହାନ୍ତି କହିଛନ୍ତି। କେବଳ ତ ଟାର୍ଗେଟ କରିନାହାନ୍ତି, କଟାକ୍ଷ କରିଛନ୍ତି। ସେ କହିଛନ୍ତି ସେମାନେ ସେମାନଙ୍କର ତଳେ ଥିବା ଅର୍ଥନୀତିକୁ ଆହୁରି ତଳକୁ ନିଅନ୍ତୁ, ଯେଉଁ ଅର୍ଥନୀତି ଡାଉନ୍ ହେଇକି ଅଛି ତାକୁ ଆହୁରି ତଳକୁ ନିଅନ୍ତୁ ବୋଲି କଟାକ୍ଷ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଦେଖନ୍ତୁ, ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଘଟଣା ଘଟିଲାଣି ତାଙ୍କୁ ପ୍ରଥମେ ଜାଣିନେବା, ପରବର୍ତ୍ତୀ ସମୟରେ ଚର୍ଚ୍ଚାକୁ ଆଗକୁ ବଢ଼େଇବା ଯେ କ'ଣ ଘଟଣା କାହିଁକି ଘଟୁଛି। ସର୍ବପ୍ରଥମେ କ'ଣ ହେଇଛି ନା ଭାରତ ଉପରେ 25% ଶୁଳ୍କ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଥିସହିତ ସେ କହିଛନ୍ତି କେବଳ ଟ୍ୟାରିଫ ବା ଶୁଳ୍କ ନୁହଁ, ତା ସହିତ ଯଦି ରଷିଆ ସହିତ ଭାରତ ତେଲ ବେପାର କରେ ବା ତେଲ ତାଠାରୁ ଆଣେ ତେବେ ଆଡିସନାଲ ସାଙ୍କସନ ଲାଗୁ ହେବ। ଇଏ ଗୋଟେ କଥା। ତାପରେ କିନ୍ତୁ ପରବର୍ତ୍ତୀ ସମୟରେ ଘୋଷଣା କରିକି କହୁଛନ୍ତି ଯେ ପାକିସ୍ତାନ ସହିତ କିନ୍ତୁ ବେପାର ସେ କରିବେ। କ'ଣ କରିବେ ବେପାରରେ ନା ପାକିସ୍ତାନରେ ଅଏଲ ରିଜର୍ଭର କରିବ ଆମେରିକା, ଯାହାକି ମିଳିତ ଭାବରେ କାମ କରିବ ୱାସିଂଟନ ଆଉ ଇସଲାମାବାଦ। ଅର୍ଥାତ୍ ଯୋଉ ହଉଛି ଭାରତ ପାକିସ୍ତାନରେ ଯୋଉ ତେଲ ଉତ୍ପାଦନ କରାଯିବ, ତେଲ ଯୋଉ ମିଳିବ କ୍ରୁଡ ଅଏଲ, ତାକୁ ପାକିସ୍ତାନ ନିଜର ଆର୍ଥିକ ସଙ୍କଟ ଯୋଗୁଁ କରିପାରୁନାହିଁ। ତେଣୁ ବର୍ତ୍ତମାନ ଆମେରିକା ପାକିସ୍ତାନକୁ ସହାୟତା କରିବ ତେଲର ଯୋଉ କ୍ରୁଡ ଅଏଲ ଅଛି ତାର ଉତ୍ପାଦନ କରିବା ପାଇଁ। ଆଉ ମଧ୍ୟ ଭବିଷ୍ୟବାଣୀ କରୁଛନ୍ତି ଯେ ପରବର୍ତ୍ତୀ ସମୟରେ ଆଗକୁ ଭାରତକୁ ବି ସେହି ତେଲ ପାକିସ୍ତାନ ବିକିବ, ଏକଥା ବି ସେ ଭାବୁଛନ୍ତି। ତ ଏଭଳିଆ ଭାବରେ ଗତକାଲିଠାରୁ ଆଜି ଯାଏଁ ଗୋଟାଏ ପରେ ଗୋଟାଏ କହିପାରିବା ଯେ ଭାରତ ଉପରେ ଟ୍ୟାରିଫ ତ ଲଗାଇଲେ, ପରବର୍ତ୍ତୀ ସମୟରେ ଏମିତିକା ବୟାନବାଜି ମଧ୍ୟ କରିଚାଲିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦେଖନ୍ତୁ, ଆମେ ତ ଜାଣୁଛନ୍ତି ଯେ ଗତକାଲି ଠାରୁ ସେ ପ୍ରଥମେ ଶୁଳ୍କ ଲଗାଇଲେ ଏବଂ ଅନେକ ସାରା ବୟାନ ବର୍ତ୍ତମାନ ଭାରତ ବିରୋଧରେ ଦଉଛନ୍ତି। ତେବେ କାହିଁକି ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପ ଏପରି କରୁଛନ୍ତି ତାକୁ ବର୍ତ୍ତମାନ ବିଶ୍ଳେଷଣ କରିବା। ପ୍ରଥମ କାରଣ ହେଉଛି ଯେ ରଷିଆ ଠାରୁ ଭାରତ ତେଲ କିଣୁଛି, ଏକଥା ଟ୍ରମ୍ପକୁ ଭାରି ବାଧୁଛି। କାହିଁକି ନା ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଥିଲା, ରଷିଆ ଉପରେ ପଶ୍ଚିମ ଦେଶ ଏବଂ ଆମେରିକା ଏମାନେ ଅନେକ ସାଙ୍କସନ ଲଗାଇଥିଲେ, କିନ୍ତୁ ସେ ସବୁକୁ ଖାତିର ନ କରିକି ଭାରତ କିନ୍ତୁ ରଷିଆ ଠାରୁ କମ ଦାମରେ ବା କମ ଦରରେ ତେଲ କିଣୁଛି। ତେଣୁ ଇଏ ଗୋଟେ କାରଣ ଯାହାକି ଭାରତ ଉପରେ ଟ୍ରମ୍ପ ରାଗିବାର। ଦ୍ୱିତୀୟ କାରଣ କ'ଣ ନା ଫ୍ରାନ୍ସ ଠାରୁ ଯୁଦ୍ଧ ବିମାନ କିଣୁଛି ଭାରତ। ତ ଏଥିରେ କିଣିଲେ ଆମେରିକାର କ'ଣ ଅସୁବିଧା ହେଉଛି ନା ଫ୍ରାନ୍ସ ଠାରୁ ଯୋଉ ବର୍ତ୍ତମାନ ହେଉଛି ରାଫେଲ ଭାରତ କିଣୁଛି, ଟ୍ରମ୍ପ ଚାହୁଁଛନ୍ତି କି ରାଫେଲ ବଦଳରେ F-35 ବା ସେଇ ଜାହାଜ ବର୍ତ୍ତମାନ କିଣୁ, ଆମେରିକା ଠାରୁ ସେ ଯୁଦ୍ଧ ଜାହାଜ ବର୍ତ୍ତମାନ ଭାରତ କିଣୁ। ତେଣୁ ଯେହେତୁ ସେ ଡିଲ୍ ଭାରତ କରୁନାହିଁ, ତେଣୁ ସେଥିପାଇଁ ବି ଟ୍ରମ୍ପ ବର୍ତ୍ତମାନ ଭାରତ ଉପରେ ଖପା ଅଛନ୍ତି। ତୃତୀୟ କାରଣ କ'ଣ ନା ତୃତୀୟ କାରଣ ହେଉଛି ବ୍ରିକ୍ସ ମୁଦ୍ରା, ଯାହାଦ୍ୱାରା ଟ୍ରମ୍ପ ଭାବୁଛନ୍ତି ଯଦି ବ୍ରିକ୍ସ କରେନ୍ସି ଆସେ ତେବେ ଡଲାରକୁ ତାହା ଚ୍ୟାଲେଞ୍ଜ ଦେବ। ବ୍ରିକ୍ସ କରେନ୍ସି କ'ଣ ନା ଯୋଉ ଗୋଟେ ବ୍ରିକ୍ସର ଯୋଉ ସଦସ୍ୟ ଦେଶ ଅଛି, ଯୋଉଥିରେ କି ବର୍ତ୍ତମାନ 11 ଜଣ ସଦସ୍ୟ ହେଇସାରିଲେଣି, ଭାରତ ସେଥିରେ ସାମିଲ ଅଛି, ରଷିଆ ଅଛି, ଚାଇନା ଅଛି, ଏମାନେ ସମସ୍ତେ ଅଛନ୍ତି। ଏମାନଙ୍କର ଗୋଟେ ପ୍ରଥମରୁ ଶୁଣାଯାଉଥିଲା ଯେ ହୁଏତ ସେମାନେ ଗୋଟେ ମୁଦ୍ରା ପ୍ରଚଳନ କରିବେ ଯାହାକି ଡଲାରକୁ ଟକ୍କର ଦେବ। ଆଉ ଯେହେତୁ ଡଲାରକୁ ଟକ୍କର ଦେବା ପାଇଁ ଏ ପ୍ଲାନ୍ ହଉଥିଲା, ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ଆରମ୍ଭରୁ କହିଥିଲେ ଯୋଉମାନେ ଏ ବ୍ରିକ୍ସର ସଦସ୍ୟ ଦେଶ ଅଛନ୍ତି ତାଙ୍କ ଉପରେ ଅତିରିକ୍ତ 10% ଶୁଳ୍କ ଲଗାଇବେ। ତେଣୁ ବ୍ରିକ୍ସ ମୁଦ୍ରା ବି ଗୋଟେ ପ୍ରକାର ଟ୍ରମ୍ପଙ୍କର ଖପା ହେବାର କାରଣ। ଆଉ କ'ଣ କାରଣ ନା ଆରଆଇସି, ଅର୍ଥାତ୍ ରଷିଆ, ଭାରତ, ଚୀନ। ଗୋଟେ ଖବର ଆସିଥିଲା କିଛି ଦିନ ତଳେ, କିଛି ସପ୍ତାହ କହିପାରିବା, ଯେ ରଷିଆ, ଭାରତ, ଚୀନ କାଳେ ଏକାଠି ଆସୁଛନ୍ତି, ତିନି ଜଣ ମିଶିକି ଏକାଠି କାମ କରିବାକୁ ଆଗେଇବାକୁ ଚେଷ୍ଟା ଚାଲିଛି। ତେଣୁ ଏ ଉଦ୍ୟମ ପାଇଁ ବି ବର୍ତ୍ତମାନ ଟ୍ରମ୍ପ ଖପା ଅଛନ୍ତି, କାହିଁକିନା ଚୀନର ହଉଛନ୍ତି, ଆମେ ଜାଣିଛନ୍ତି ଗୋଟେ ପଟେ ଆମେରିକା ରହିଲେ ଗୋଟେ ପଟେ ଚୀନ ରହେ, ଯେତେବେଳେ ଚୀନ ରଷିଆ ମିଶିବେ ତ ପରବର୍ତ୍ତୀ ସମୟରେ ଇଏ ହବ।